ତ ଫାଇନାଲି ଆମେ ଆସିଥିଲୁ ଗୋଟେ କ'ଣ କାମ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ରାସ୍ତାରେ କ'ଣ ଧକ୍କା ହେଇଛି ନା ଧକ୍କା ହେଇନି ଦେଖିବା। କେଉଁ ପିଲା? କେଉଁ ଛୁଆ?
ଆରେ ମଝିକି ଫଟ କିଣା ପଳେଇଲା। ଏଇ ଯୋଉ ଛୁଆଟି।
ଆମେ ଫାଇନାଲି ମଦରଙ୍ଗା ଖୋଜୁଛୁ, କିନ୍ତୁ ଆମେ ମଦରଙ୍ଗା ପାଉନୁ। ପାଇଲୁ ନା? ଏଇଠି ହେଇଛି ବୋଉ, ଏଠି ଆମେ ମଦରଙ୍ଗା ପାଉନୁ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ, ଯେଉଁଟାକି ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ। ଚାଲ, କେଉଁଠି ଅଛି? ଏଇପଟେ ଅଛି ନା ମଦରଙ୍ଗା? ସେ ଶୁଖି ହଁ ହେଇଥିଲା ସେଇଠି। ଚାଲ ଦେଖିବା। ଆମେ ଆଜି ଖାଇବୁ ବୋଲିକି ମଦରଙ୍ଗା ପତୁଆ ଆମେ କେତେ ଆଡ଼େ ଖୋଜିଲୁନି ତାକୁ। ସେଇଠି ହେଇଯିବ, ଏତିକି ହେଇଯିବ ଆମର ଏଇଠି। ବୋଉ ଫାଇନାଲି ମଦରଙ୍ଗା ଖୁଣ୍ଟୁଛି। ହେଇ ଏଇଗୁଡ଼ାକ ମଦରଙ୍ଗା। ହେଇ ଦେଖାନ୍ତି ଟିକେ ହାତରେ। ହେଇ ଖୁଣ୍ଟିବା, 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 ଖୁଣ୍ଟିବା। ଆମେ ଏତେ ଆଡ଼େ ବୁଲି ଦେଖିଲା ଏଇଠି ହେଇଥିଲା। ହେଇ ଆଁ ହଁ, କାଲି ଛଡ଼ା ହେଇଛି ବାହାଘର ଯେଉଁ ଡ୍ୟାନ୍ସଟା, ରିସେପସନ୍ର ଭୋଜିଟା ଆଉ ସଜାଟା ଆଜି ଛଡ଼ା ହେବ ଡ୍ୟାନ୍ସ।
ସବୁ ଛାଡ଼ି ସାରିଲ? ସବୁ।
ଫାଇନାଲି ମୁଁ ଏତିକି ମଦରଙ୍ଗା ତୋଳିଲି, ବୋଉ ତାର ମେଞ୍ଚେ କାନ୍ଦୁ ତୋଳି ସାରିଲାଣି। ଏବେ ଘରକୁ ଯିବା, ପ୍ରୋସେସ୍ କରିବା। ଆସ, ପଳେଇ ଆସ। ଆଉ କ'ଣ ହେବ? ଆ ହଉ, ନେଇକି ଆ। ଆମେ କେଉଁଠୁ ଆସିକି ତୋଳୁଛୁ ଜଙ୍ଗଲରେ ମଦରଙ୍ଗା। ଆବୁ ହଁ। ତାପରେ ବୋଉ ତାର ବାଡ଼ିକି ପଶିଲାଣି। ବାଡ଼ିରେ କେଉଁଠି ମଦରଙ୍ଗା ହେଇଛି ଟିକେ ଦେଖିବା। ବାଡ଼ିରେ କ'ଣ ହେଇଛି ମଦରଙ୍ଗା? ହେଇନି ତ। ସେପଟେ ଦେଖିନି, ମଦରଙ୍ଗା ଆଉ ନାହିଁ। ବା ଆମର ଯେଉଁ ନୂଆ ମାଟି ପଡ଼ିଲାନି, ନୂଆ ଯେଉଁ ମାଟି ପଡ଼ିଲା, ସେ ମାଟିରେ
ବାଛେ ବାଛେ ନିଏ, ଏଇ କରେ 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 ସବୁ ଏ କରେ କରେ ହେଇଥିବ।
ଦେ ଏବେ ପାଣି ପା କହିଛନ୍ତି ଆଜି। ଏଇଠି ଗୋଟେ ନିନି ବାଇଗଣଟେ ହେଇଥିଲା ଧନ ପାଇଁ। ଓ ହେଇ ନିନି ବାଇଗଣଟେ ହେଇଛି, ଆମର ପ୍ରଥମ ବାଇଗଣ। ବାଡ଼ିରେ ଫାଇନାଲି ମଦରଙ୍ଗା ପାଇଲୁନୁ, ଏବେ ଆମେ ଯାଉଛୁ ଘରକୁ। ସୋରିଷ, ଧଳା ସୋରିଷ ନାହିଁ?
କଳା ସୋରିଷ ହେଲା କଣ?
ମଦ ତା ଦେହରେ ପକେଇଦେବି ନା ମଦରଙ୍ଗା?
ନାଇଁ, ସେ ନ କାଟିନେ ସେ ତୋର ବାହାରଟା ଟିକେ।
ବାଟି ଦେଲେ ହବନି ନା ସେଇଭଳିଆ?
ସଜା ଦିଅନ୍ତୁ।
ମଦରଙ୍ଗା ତା ଭିତରେ ପଶିବ। ମଦରଙ୍ଗା, ସୋରିଷ, ଜିରା ଆଉ ମଗଜ। ଆଲମଣ୍ଡରେ ପକେଇବୁ?
ନା।
ମଗଜ ଆଉ ରସୁଣ ଏତିକି ପଡ଼ିକି ବଟା ହବ। କେତେ ପକେଇବ? କେତେ ଅଳ୍ପ ଦେ ମଗଜ। ଆଉ ଦେବୁ ମଗଜ। ବାସ୍ ବାସ୍, ମଗଜ ପଡ଼ିଲା। ମଗଜ, ସୋରିଷ, ଜିରା, ତା ଦେହରେ ରସୁଣ, ଲଙ୍କା ଦେବୁ ନା? କାହିଁକି? ଥାଉ, ଗୋଳେଇ ଦେବା। ହଉ, ତାହେଲେ ମଗଜ, ସୋରିଷ, ଜିରା, ରସୁଣ ଛଡ଼େଇବ ବୋଉ। ଏଥିରେ ମୁଁ ପୁରଉଛି ମଦରଙ୍ଗା। ମଦରଙ୍ଗା ତାକୁ ଏବେ ବାଟିଦେବା। ଦରବଟା କରେ, ତାପରେ ବୋଉ ଫେର ରସୁଣ ଦେବ। ଆମେ ତାହେଲେ ବାଟିଦେବା ଏବେ। ପାଣି ଦେବାନି, ସେ ଶାଗଟା ଯାଉନି ନା ଭିତରକୁ, ଶୁଖିଲା ପୁରା।
ଦେଖନ୍ତୁ, ପୁରା ଦର ବଟା ହେଇଗଲାଣି ପୁରା। ବୋଉ, ଦର ବଟା ହେଇଗଲାଣି, ରସୁଣ ଆଣେ। ଏ ପୁରା ଦର ବଟା ହେଇଯାଇଛି। ହୁଁ, ଦର ବଟା, ରସୁଣ ଆଡ଼୍ କରି ଦେ। ରସୁଣ ଦେବୁ, ସେତିକି ହେଇଯିବ। ତ ଏବେ ରସୁଣ ଆଡ଼୍ କରିଦେବା। ପୁରା କ୍ଲିନ୍ କରିଦେ। ଆକୁ ଆମେ ବାଟି ସାରିଲୁଣି। ବାଟି ସାରି ହଳଦୀ ଲୁଣ ଦେଇଦେଇଛି। ବୋଉ ତାର ଏଠି ଆଳୁ କୁଚୁ କୁଚୁ କରି କାଟୁଛି, କାଟିକି ଆ ଦେହରେ ଦବ। ମିଶଉନୁ ଚାମଚାରେ, ଚାମଚାରେ ମିଶେଇଦେବା। ଆଉ ଆଳୁ ମିଶେଇ, ଆଉ ଆଳୁ ପକେଇଲୁନୁ। ଠିକ ହବ। ହୁଁ, ଦେଖୁନି ମସଲାଟା କେତେ ବହୁତ ଅଛି, ମସଲାଟା ବହୁତ ନା। ମଦରଙ୍ଗା ପତୁଆ କଡ଼େଇରେ ପଡ଼ିଗଲା। ଜିନ୍ଦାବାଦ। ବାସ୍ନା ଆଇଲାଣି ଏବେଠାରୁ ମତେ ଏବେଠାରୁ ବାସ୍ନା ଆଇଲାଣି। କାଖଉଛି, ଲାଇଟଟା କମ୍ ପଡ଼ୁଛି ପୁରା। Thank you. Slow flame କରିଦେଉନୁ। ସେଇଟା, ସେଇଟା, ସେଇଟା।
ନା, ସ୍ଲୋ ନୁହେଁ, ସେ ସିଝିଯିବ।
ଓକେ, ବସିଲେ ତାହେଲେ ଆମେ ମଝିରେ ମଝିରେ ଚେକ୍ କରିବା। ଆଉ ଚାଲନ୍ତୁ, ବୋଉ ଯାଇଛି ବାଡ଼ିକି, ମୋତେ କହିଲା ଟିକେ ପତୁଆ ଟିକେ ଦେଖିଦେବୁ। ମୁଁ ଟିକେ ପତୁଆ ଟିକେ ଘାଣ୍ଟି ଦିଏ। ମାନେ ଆପଣଙ୍କୁ ମିଛ, ମୋତେ ସତ, ମାନେ ବାସ୍ନା ମାନେ ପୁରା ଅଲଗା ପ୍ରକାର। ଆପଣମାନେ ଜାଣିଥିବେ ଆମର ଓଡ଼ିଆ ଘରର ଖାଦ୍ୟ ମାନେ ଓଡ଼ିଶା ଫେମସ୍ କ'ଣ, ପୁରା ମାନେ ୱାର୍ଲଡ଼ ଫେମସ୍। ମାନେ ଏତେ ସୁନ୍ଦର ବାସ୍ନା ମଦରଙ୍ଗାର କଡ଼େଇ ପତୁଆ, ମାନେ ଆପଣ ଦେଖନ୍ତୁ ପୁରା ଆହା, ମାନେ ବାସ୍ନା ନେଇତେ ଯାହା ଇଚ୍ଛା ହେଉଛି ନା। ଚାଲନ୍ତୁ ଢାଙ୍କିଦେବା, ଟିକେ ଆଉ ଟିକେ ସିଝିବ, ତାପରେ ସ୍ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ, ଫାଇନାଲି ପତୁଆ ରେଡ଼ି। ଟେଣ୍ଟଣା।